ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଯେତେବେଳେ ରାତ୍ରରେ ଶୋଇବା ବେଳେ ଯଦି ଆମେ ଧ୍ୟାନ କରିବା, ଜଗନ୍ନାଥଙ୍କୁ ସ୍ମରଣ କରି ଶୋଇବା, ନିଶ୍ଚିତ ଭାବରେ ମହାପ୍ରଭୁ ସୁନିଦ୍ରା ସହିତ ଅନୁଭବ ମଧ୍ୟ ଦେଇଥାନ୍ତି। କାହାକୁ ସ୍ୱପ୍ନରେ ଆସି ଅନୁଭବ ଦେଇଥାନ୍ତି, କାହାର ଶରୀରକୁ ସ୍ପର୍ଶ କରି ଅନୁଭବ ଦେଇଥାନ୍ତି, କାହାକୁ ବାସ୍ତବରେ ନିଜ ପାଖରେ ରହି ମଧ୍ୟ ଅନୁଭବ ଦେଇଥାନ୍ତି। ଭିନ୍ନ ଭିନ୍ନ ପ୍ରକାର ଅନୁଭବ ମହାପ୍ରଭୁଙ୍କର ମଣିଷ ଶୋଇଲା ପରେ ବି ଅନୁଭବ କରିଥାଏ। ଆସନ୍ତୁ, ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୁଭଲକ୍ଷ୍ମୀ ଆଚାରୀ। ମୁଁ ଗଞ୍ଜାମରୁ ଆସିଛି। ମୁଁ 14 ଦିନ ଉତ୍ତର ଭାରତ ଟୁର୍ରେ ଯାଇଥିଲି, ଆଜି ଆସିକି ପହଞ୍ଚିଲି। ଜଗନ୍ନାଥଙ୍କୁ ଦର୍ଶନ ତ କରିନି, ଆଉ ଜଗନ୍ନାଥଙ୍କୁ
ଉତ୍ତର ଭାରତ ଆପଣ ଭ୍ରମଣ କରିବାକୁ ଯାଇଥିଲେ, ତୀର୍ଥ କରିବାକୁ। ଏ ମାନସିକତା ଯେଉଁ ରହିଛି ଯେ ବିଭିନ୍ନ ତୀର୍ଥସ୍ଥଳୀ, ଧାର୍ମିକ ସ୍ଥାନକୁ ବୁଲିବା ପାଇଁ, କାହିଁକି ରହିଲା ହଠାତ୍?
ଆଜ୍ଞା, ଚାରିଧାମ ତ କରିବାକୁ ପଡ଼ିବ, ସେଥିପାଇଁ ଚାରିଧାମ କରିବାକୁ ଇଏ କରି ସବୁ ବୁଲୁଛୁ ଆମେ। ଆଉ ଏଇଟା ଆମର ଚାରିଥର ହେଇଗଲାଣି ଉତ୍ତର ଭାରତ ଟୁର୍ଟା। ଏବେ ତ ଆଉ ଥରେ ଯାଇଥିଲୁ, ବାପାଙ୍କର ଅସ୍ଥି ନେଇକି ଆହ୍ଲାବାଦ ଯାଇଥିଲୁ। ସବୁ କରିକି ଆମର ପରିବାର 40 ଜଣ ଆସିଛୁ, ଆସିକି ଆସିଲୁ ଆଜି ଦର୍ଶନ ପାଇଁ। ଆଉ
ନିଶ୍ଚିତ ଭାବରେ ପ୍ରତ୍ୟେକ ଧାମକୁ ଯାଇ, ତୀର୍ଥସ୍ଥାନକୁ ଯାଇ ଦର୍ଶନ କରିବା ପରେ ଶ୍ରୀକ୍ଷେତ୍ରକୁ ଆସିବାକୁ ହେଇଥାଏ, କାରଣ ମହା ବାଧ୍ୟ। କାହିଁକି ବାଧ୍ୟ?
କାହିଁକି ବାଧ୍ୟ? ସିଏ ଆମ ପୁରା ଇଷ୍ଟ, ଆମ ଓଡ଼ିଆଙ୍କର ସିଏ ଇଷ୍ଟ, ଆମର ପ୍ରାଣ, ଆମର ନିଶ୍ୱାସ ସିଏ, ଆମ ନିଶ୍ୱାସ, ଆମ ପ୍ରଶ୍ୱାସ ସିଏ। ଆଉ ତାଙ୍କୁ ଛାଡ଼ିକି ଆମେ ବଞ୍ଚି ପାରିବୁନି। ସେଥିପାଇଁ ଏଇଠିକି ଆସିବାକୁ ଆମେ ବାଧ୍ୟ। କୁଆଡ଼େ ଗଲେ ବି ଆମକୁ ଏଇଠିକି ଆସିଲେ ବି ଶାନ୍ତି।
ଜଗନ୍ନାଥ ହେଉଛନ୍ତି ପ୍ରାଣ, ଜଗନ୍ନାଥ ହେଉଛନ୍ତି ନିଶ୍ୱାସ, ଜଗନ୍ନାଥ ହେଉଛନ୍ତି ବିଶ୍ୱାସ। ଆପଣଙ୍କ ବିଶ୍ୱାସ ଭିତରେ ଜଗନ୍ନାଥ?
ହଁ, ବିଶ୍ୱାସ ଭିତରେ ଜଗନ୍ନାଥ, ବିଶ୍ୱାସ।
କେତେ ବିଶ୍ୱାସ କରନ୍ତି ଆପଣ?
ବହୁତ। ତାଙ୍କୁ ଛାଡ଼ିକି ଆମେ ଆଉ ଅନ୍ୟ କାହାକୁ ଇଏ କରୁନୁ। କୁଆଡ଼େ ବି ଗଲେ ଏଇଠିକି ଆସିଲେ ଆମକୁ ଶାନ୍ତି। ମୁଁ ସବୁବେଳେ କୁଆଡ଼େ ବି ବୁଲିଲେ ଜଗନ୍ନାଥଙ୍କ ପାଖକୁ ପୁରୀ ପଳେଇ ଆସିଲେ ଆମେ ଘରକୁ ପଳେଇ ଆସିଲୁ, ଘରକୁ ଆସିକି ରହିଲୁ ବୋଲି ଆମେ ଭାବିବୁ।
ଯୁଆଡ଼େ ଯେତେ ବୁଲିଲେ, ଯେତେ ତୀର୍ଥସ୍ଥାନ ଗଲେ ବି ଶ୍ରୀକ୍ଷେତ୍ରକୁ ଆସିଲେ ଘର ଭଳି ଲାଗେ। ମହାପ୍ରଭୁ ଲାଗନ୍ତି ଘରର ସଦସ୍ୟ।
ହଁ, ମହାପ୍ରଭୁ ଲାଗନ୍ତି ଘରର ସଦସ୍ୟ ବୋଲି।
ପ୍ରତିଟି ଓଡ଼ିଆ ଆଜ୍ଞା ମହାପ୍ରଭୁକୁ ଯେତେବେଳେ ଦର୍ଶନ କରେ, ମହାପ୍ରଭୁଙ୍କ ପାଖକୁ ଆସେ, ଆପଣାର ଆପଣାର ଲାଗିଥାଏ ଆଉ ଘରର ସଦସ୍ୟ ଭଳି ସମସ୍ତେ ଅନୁଭବ କରିଥାନ୍ତି। ଇଏ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଅଲୌକିକ ଶକ୍ତି, ଚମତ୍କାରିତା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ଆପଣାର କରି ନିଅନ୍ତି, ମହାପ୍ରଭୁ କେବେ ଆପଣଙ୍କୁ ଆପଣାର କରିଛନ୍ତି?
ହଁ, ପ୍ରତିଟି କଥାରେ, ପ୍ରତିଟି କଥାରେ ଆପଣାର କରିଛନ୍ତି ସିଏ। ଆଉ ମୋର ତ ଗୋଟେ ଅନୁଭୂତି ଅଛି। ମୋ ସାନ ପୁଅକୁ 10 ବର୍ଷ ହେଇଥିଲା, ଆମେ ଗୁଣ୍ଡିଚା ଦେଖିବାକୁ ଆସିଥିଲୁ। ସେ ଖାଲି ଥିଲା, ଜଗନ୍ନାଥଙ୍କ ରଥ ଟଣା ହେଇଗଲା ବେଳେ ଏମିତି ଗହଳି ହେଇଗଲା, ସେ ଭିତରେ ଦଳା ଚକଟା ହେଇଗଲେ। ଆଉ ମୁଁ ଭାବିଦେଲି ମୋ ସାନ ପୁଅ ଶେଷ ହେଇଗଲା ଛାଡ଼ିକି। ମୋ ସ୍ୱାମୀ ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ ସବୁ ହେଇଗଲୁ, ଚପଲ ଫପଲ ସବୁ ଚାରିଆଡ଼େ ହେଇଗଲା। ତାପରେ ସେ ଭିତରେ ଜଣେ ମୋଟା ହେଇକି ଲୋକ ଜଣେ ବାହାରିକି ଏମିତି ଜାଗାଟାକୁ ଇଏ କରିଦେଲେ। ତାପରେ ଆମକୁ ନେଇକି ଦୁଧବାଲା ଧର୍ମଶାଳା ଭିତରେ ତା ଆମ ପୁଅକୁ ମୋ ସ୍ୱାମୀକି ନେଇ ଛାଡ଼ିକି ମୋତେ ପଚାରିଲେ, ତମର କିଏ ହଜିଯାଇଛନ୍ତି? ମୁଁ କହିଲି ହଁ। କହିଲେ ମୋତେ ବି ନେଇ ସେଇଠି ଜୁଟେଇ ଦେଇଥିଲେ। ଏମିତି ନା ବହୁତ ଆମର ଅନୁଭୂତି ଅଛି ଜଗନ୍ନାଥଙ୍କ ଉପରେ। ଆମେ ଛୋଟ ପିଲାରୁ ଆମ ବାପା ଧରିକି ଆସନ୍ତି ଏଇଠିକି ଜଗନ୍ନାଥଙ୍କ ପାଖକୁ। ଆମେ ନ ଦର୍ଶନ କଲେ ଆମକୁ ମନ ଭଲ ଲାଗିବନି।
ଯେଉଁ ପୁଅର ଘଟଣାଟି କହିଲେ, ରଥ ଦେଖିବାକୁ ଆସିଥିଲେ, ହଠାତ୍ ଗହଳି ହେଇଗଲା ଜଗନ୍ନାଥଙ୍କ ରଥରେ, ପୁଅ ତଳେ ପଡ଼ିଗଲା, ଆପଣ ଏପଟ ସେପଟ ହେଇଛନ୍ତି, କେହି କାହାକୁ କାହା ପାଖରେ ନା?
ନା, କାହା ପାଖରେ କିଏ ନଥିଲୁ। ତିନି ଜଣ ଅଲଗା ଅଲଗା ହେଇଯାଇଥିଲୁ। ତିନି ଜଣଙ୍କୁ ଏକାଠି କରିକି ଆମକୁ ନେଇକି ସେ ଦୁଧବାଲା ଧର୍ମଶାଳା ଭିତରକୁ ଆମକୁ ଛାଡ଼ିଦେଲେ।
ଆପଣ ଭାବିଲେ ନିଶ୍ଚିତ ପୁଅକୁ ହରେଇଲେ ବୋଲି?
ହଁ, ମୁଁ ଭାବିଥିଲି ନିଶ୍ଚିତ ପୁଅକୁ ହରେଇଦେଲି। ଏବେ ବି ମୋର ମନେ ପଡ଼ୁଛି ସେ କଥା। ଏମିତି କେତେ କଥା, ସୁନା ହଜି ଯାଇଥିଲା ଭିତରେ, ଆଉ ସୁନା ପଡ଼ିଗଲା ଲୋକନାଥଙ୍କ ସେ ଭିତରେ ପଡ଼ିଗଲା, ସାହାଣ ମେଲା ଚାଲିଥିଲା, ଭିତରେ ପଡ଼ିଗଲା ପେଣ୍ଡି ହଳେ। ସିଏ ଆମେ ଖୋଜି ଖୋଜି ଜଗନ୍ନାଥଙ୍କ ପାଖରୁ କ'ଣ ଏତେ ବଡ଼ କଥାଟେ କରିଦେଲେ ବୋଲି ଭାବିକି ଆମେ ଆସିଲା ବେଳକୁ ସମାନେ ଇଏ ପାଖରେ ଏପଟେ ପାଟଗଣା ଭିତରେ ତିନି ଜଣ ମିଶିଲେ, କହିଲେ କି ଆଉ ତମର କ'ଣ ହଜିଯାଇଛି କି? ଆମେ କହିଲୁ ହଁ ହଜିଯାଇଛି। ଆଉ ଦେଖିଲେ, ଦେଖି ସେ ଇଏଟା ଦେଲେ, ଆମେ ଗରୁଡ଼ ଖମ ପାଖରୁ ପାଇଲୁ ବୋଲି ଆମକୁ କହିକି ଦେଇଦେଲେ ସେ ପେଣ୍ଡି ହଳଟା।
ମନ୍ଦିର ଭିତରୁ ସୁବର୍ଣ୍ଣ ହଜି ପୁଣି ପାଇବା ସବୁ ମହାପ୍ରଭୁଙ୍କର ଲୀଳା ବି।
ଟାଇମ୍ରେ, ସାହାଣ ମେଲା ଟାଇମ୍ରେ ଆମେ ପାଇଲୁ, ସେଟା ଗୋଟେ ବହୁତ ବଡ଼ କଥା। ଆମର ଏମିତି କେତେ ନା ଅନୁଭୂତି ଅଛି, ଆଉ ସେସବୁ କହିହେବନି ଆଜ୍ଞା।
ଯେଉଁ ସୁବର୍ଣ୍ଣ ଅଳଙ୍କାର ଆପଣଙ୍କର ହଜିଲା ମନ୍ଦିର ଭିତରେ, ଅନ୍ୟ ଜଣେ ଲୋକ ଆଣି ଆପଣଙ୍କୁ ଯାଚିକି ଦେଇଦେଲେ?
ଅନ୍ୟ ଜଣେ ଲୋକ ଆଣି ଯାଚିକି ଦେଇଦେଲେ। ମୁକ୍ତିମଣ୍ଡପ ପାଖରେ ମିଶିଲେ, କହିଲେ କ'ଣ ହଜିଗଲା କି ତମର? ମୁଁ କହିଲି ହଁ ଆମର ହଜିଗଲା କହିବାରୁ ସେ ଦେଇଦେଲେ ଆମକୁ ଯାଚିକି। ଆଉ କ'ଣ ଆଉ ବିଶ୍ୱାସ, ଆଉ କ'ଣ କହିବୁ ତାଙ୍କ ବିଷୟରେ?
ଯେତେବେଳେ ସେ ଲୋକଟି ଆପଣଙ୍କୁ ସୁବର୍ଣ୍ଣ ଅଳଙ୍କାର ଆପଣଙ୍କୁ ଦେଲେ, ଆପଣ ଭାବିଲେ ସେ ଲୋକ ନା ଆଉ କିଏ?
ସିଏ ଠାକୁର ବୋଲି ଭାବିଲେ।
ଆଉ ଯିଏ ମୋ ପୁଅକୁ ବି ବଞ୍ଚେଇଲେ, ସିଏ ବି ଭାବିଛୁ ସିଏ ଠାକୁର ଏକା ବାହାରିକି ସେ ଭିତରେ ବଞ୍ଚେଇଲେ, ଆଉ କିଏ ଏ ଗହଳି ଭିତରେ ଆଉ କିଏ ଆମକୁ ବଞ୍ଚେଇବ, ଏକାଠି କିଏ କରିବ? ସିଏ ନହେଲେ ଆଉ କିଛି ହେଇପାରିବନି।
ବାସ୍ତବରେ ଲୋଭୀ ମଣିଷ ଯେତେବେଳେ ସୁବର୍ଣ୍ଣ ଅଳଙ୍କାରଟିଏ ପାଉଛି କିମ୍ବା କୌଣସି ଧନ ପାଉଛି, ଦେବା ପାଇଁ ଟିକେ ଲୋଭ ଆସେ ମନ ଭିତରେ। ସେ ନିଶ୍ଚିତ ଦେବତା ବୋଲି ସ୍ୱୀକାର ଆପଣ କଲେ?
ହଁ, ନିଶ୍ଚିତ ଦେବତା ବୋଲି ସ୍ୱୀକାର କଲେ।
ଏମିତି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଆପଣ ଅନୁଭବ କରିଛନ୍ତି, ଦର୍ଶନ ବି କରିଛନ୍ତି?
ପ୍ରତି ମୁହୂର୍ତ୍ତରେ ଆମେ ଅନୁଭବ କରୁଛୁ ଜଗନ୍ନାଥଙ୍କୁ, ଭଲରେ ମନ୍ଦରେ ସବୁଠି। ତୀର୍ଥକୁ ବାହାରିଲୁ, ସେ ଜଗନ୍ନାଥ ନେବେ, ସେ ଜଗନ୍ନାଥ ଆଣିବେ, ସେତିକି ଆମେ ଆଶା ଇଏ କରି ଛାଡ଼ିଦେଇ ଚାଲିଲୁ। ଯୁଆଡ଼େ ବି ଯାଉଛୁ ତାଙ୍କୁ ଡାକିକି ଏକା ଚାଲିଲୁ।
କେତେ ଥର ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା?
ବହୁତ ଥର, ସେ କହିହେବନି। ଛୋଟ ପିଲାରୁ ଆମେ ଆସୁ ଯେ ଏବେ ପର୍ଯ୍ୟନ୍ତ ଆସୁଛୁ, କେତେ ଆଉ କହିହେବନି ସେ କଥା।
ଏ ସମ୍ପର୍କ ମହାପ୍ରଭୁଙ୍କ ସହିତ ଯେଉଁ ରଖିଛନ୍ତି ଛୋଟ ପିଲାବେଳୁ, ଏ ସମ୍ପର୍କ ରହିବ ନିଶ୍ଚିତ ଭାବରେ?
ନିଶ୍ଚିତ। ମୋ ପିଲାମାନେ, ମୋ ସ୍ୱାମୀ ସମସ୍ତେ ଏ ସମ୍ପର୍କଟା ରଖିଛନ୍ତି। ଯାହା ହେଲେ ବି ଆମେ ବର୍ଷକୁ 3 ଥର 4 ଥର ନ ଆସିଲେ ଆମ ମନ ଭଲ ଲାଗୁନି, ଆସିକି ଦର୍ଶନ କରି ଯାଉଛୁ।
ଦର୍ଶନରେ ତ ଆବିଳତା କାହିଁ ରହେ?
ଦେଖିଦେଲେ ତ ମନ ଶାନ୍ତି ଲାଗେ। ଆଉ
ଶାନ୍ତି ଲାଗେ। ମହାପ୍ରଭୁଙ୍କ ସମ୍ମୁଖକୁ ଗଲେ ସମସ୍ତ ଦୁଃଖ ନାଶ ହୁଏ।
ହଁ, ତାଙ୍କ ଆଖିରେ ଆଖି ମିଶେଇ ଦେଲେ ସବୁ ଦୁଃଖ ନାଶ ହେଇଯାଉଛି।
ଆଖିରେ ଆଖି ମିଶିଗଲେ ଦୁଃଖ ଚାଲିଯାଏ?
ହଁ, ଆଖିରେ ଆଖି ମିଶେଇ ଦେଲେ ଦୁଃଖ ଚାଲିଯାଏ।
ଆପଣ ସେମିତି ଦୁଃଖ ଥିବା ଯାଇଛି?
ହଁ, ସେସବୁ ଯାଇଛି।
ଏ ବିଶ୍ୱାସ ଦୃଢ଼ତାର ସହିତ କହୁଛି?
ଦୃଢ଼ତାର ସହିତ କହୁଛି।
କାହିଁକିନା ଅନେକ ଭକ୍ତବନ୍ଧୁମାନେ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଜୟ ଜଗନ୍ନାଥ ଚ୍ୟାନେଲ, ସେଥିରେ ସବୁ ଭକ୍ତ ଶୁଣନ୍ତି ମହାପ୍ରଭୁଙ୍କ ବିଷୟ। ଆପଣ ଦୃଢ଼ତାର ସହିତ କହୁଛନ୍ତି ମହାପ୍ରଭୁଙ୍କ ସମ୍ମୁଖକୁ ଗଲେ ସମସ୍ତ ପାପ, ସମସ୍ତ ଦୁଃଖ ନାଶ ହୁଏ।
ସେତିକି ବିଶ୍ୱାସ କରନ୍ତୁ, ସବୁ ଦୁଃଖ ନାଶ ହେବ ସମସ୍ତଙ୍କର। ବିଶ୍ୱାସ ହିଁ ଭଗବାନ।
ଧନ୍ୟବାଦ ଦେବି। ବିଶ୍ୱାସ ହିଁ ଭଗବାନ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ଆଉ କିଛି ମୁଁ ଅନ୍ୟ କିଛି ଦେଖେନି।
ଧନ୍ୟବାଦ। ଜୟ ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଜଗନ୍ନାଥ ହିଁ ମୂଳ ଦେବତା, ଆଉ ଜଗନ୍ନାଥ ନିଶ୍ୱାସ, ଜଗନ୍ନାଥ ହିଁ ପ୍ରାଣ। ଏ ପ୍ରକାର ଭକ୍ତମାନେ ମନ୍ତବ୍ୟ। ଅନେକ ଭକ୍ତ ଆହୁରି ଅଛନ୍ତି, କେମିତି ପ୍ରଭୁଙ୍କୁ ସେ ଦର୍ଶନ କରୁଛନ୍ତି, ଦର୍ଶନର ଆନନ୍ଦ ନେଉଛନ୍ତି। ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ ସେପଟକୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବୈରାଗ ସିଂ। ଆମ ଘର ପଳସା। ମୁଁ ଏକ ସରପଞ୍ଚ ସିଠାଳ। ଆଉ ମୋର ବହୁତ କିଛି ଅନୁଭୂତି କହିବା ପାଇଁ ମୁଁ ଆସିଛି।
ଏକ ସରପଞ୍ଚ, ଆଚ୍ଛା। ଜନତାଙ୍କ ସେବା କରିବା ପାଇଁ ମହାପ୍ରଭୁ ସୁଯୋଗ ଦେଇଥିଲେ?
ଆଜ୍ଞା।
ସଠିକ ରୂପେ ଜନତାଙ୍କ ସେବା କରିଛନ୍ତି?
ମୁଁ କରିଛି, ଠିକ୍ ଏପର୍ଯ୍ୟନ୍ତ କରିଚାଲିଛି। ଏପର୍ଯ୍ୟନ୍ତ ଆମ ଅଞ୍ଚଳରେ ଯେତେ ପ୍ରକାର ନ୍ୟାୟ ନିଶାପ ଚାଲିଛି, ମୁଁ ପ୍ରାୟ ସେଥିରେ ସଂଶ୍ଳିଷ୍ଟ ରହୁଛି।
ଯାହା ହଉ, ଅନେକ ଲୋକ, ଅନେକ ବ୍ୟକ୍ତି ଆପଣଙ୍କ ଠାରୁ ଉପକାର ନିଶ୍ଚିତ ପାଇଥିବେ। ଉପକାରୀ ମଣିଷ ଆଜି ଜଗନ୍ନାଥଙ୍କର କ୍ଷେତ୍ରରେ ଯେତେବେଳେ ଉପକାର ନ୍ୟାୟ ପ୍ରଦାନ କରନ୍ତି, ସେତେବେଳେ ଜଗନ୍ନାଥଙ୍କ କଥା ଚିନ୍ତା କରନ୍ତି ଯେ ମୋ ଉପରେ।
ଜଗନ୍ନାଥଙ୍କୁ ମୁଁ ପ୍ରଥମେ ତାଙ୍କୁ ଡାକିକିରି କାର୍ଯ୍ୟ ଆରମ୍ଭ କରେ, କାରଣ ସେ ହେଉଛନ୍ତି ମୋର ପ୍ରାଣର ଦେବତା। କାରଣ ମୁଁ ତିନି ତିନି ଚାରି ଚାରିଟା ବିପଦରୁ ମୋତେ ସେ ବଞ୍ଚେଇଛନ୍ତି। ଥରେ ବୁଡ଼ି ଯାଉଥିଲି, ଥରେ ଇଏ ହେଇଥିଲା, ଥରେ ବିଭିନ୍ନ ଯନ୍ତ୍ରଣା, ଥରେ ଗୋଟେ କୂଅରେ ଗଳି ପଡ଼ିଥିଲି। କିନ୍ତୁ ତାଙ୍କୁ ଡାକିକିରି ମୋର କିଛି କ୍ଷତି ହେଇନି, ମୁଁ ରକ୍ଷା ହେଇଛି। ମୋର ମଧ୍ୟ ମୋତେ ରକ୍ଷା କରିଛନ୍ତି, ବାରମ୍ବାର ମୋତେ ମରଣ ମୁହଁରୁ ରକ୍ଷା କରିଛନ୍ତି ସେ।
ନିଶ୍ଚିତ ଆପଣ ସଂକ୍ଷିପ୍ତରେ କହିଦେଇଛନ୍ତି, ଅନେକ ଚାରିଟା କଥା କହିଲେ। କୂଅରେ ବୁଡ଼ି ଯାଇଥିଲେ, ବୁଡ଼ି ଯାଉଥିଲେ, ଏମିତି ଆହୁରି ଅନେକ ଦୁର୍ଘଟଣା ଆପଣଙ୍କର ଘଟିଛି। ଗୋଟିଏ ଘଟଣା ଆଜି ଆମର ଭକ୍ତବନ୍ଧୁମାନଙ୍କୁ କହିବେ, ଏଥିପାଇଁ କହିବେ, ପ୍ରକୃତରେ ଜଗନ୍ନାଥ ଅଛନ୍ତି, ପ୍ରତ୍ୟେକ ଭକ୍ତଙ୍କୁ, ପ୍ରତ୍ୟେକ ଜୀବକୁ ସେ ଉଦ୍ଧାର କରନ୍ତି। ଗୋଟିଏ ଘଟଣା କହିଲେ।
ଜଗନ୍ନାଥ ମହାପ୍ରଭୁ, ଥରେ ମୁଁ ବୁଡ଼ି ଯାଉଥିଲି, ପାଣିରେ ବୁଡ଼ି ଯାଉଥିଲି, ପହଁରୁଥିଲି, ପହଁରି ପାରିଲି ନାହିଁ, ବୁଡ଼ି ଯାଉଥିଲି। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ରକ୍ଷା କର। ମୋତେ କେହି ଲୋକ ଆସିକିରି ସେଥିରୁ ଉଦ୍ଧାର କଲେ। ତେଣୁ ସେ ଗୋଟେ ଅନୁଭୂତି। ଥରେ ମୁଁ ଯାଉଛି ସାଇକେଲ ରାତିରେ, ଗୋଟେ ବିରାଟ ଗାଡ଼ ଖୋଳା ହେଇଛି ବୋଲି ମୁଁ ଜାଣିନି, ସେ ଗଳି ପଡ଼ିଲି, ସେ 12 ଫୁଟ। ହେ ପ୍ରଭୁ ରକ୍ଷା କର, ଜୟ ଜଗନ୍ନାଥ, ମୁଁ ଡାକି ଦେଇଛି, ଡାକି ସେ ଡାକଟା ମୋ ଡାକଟା ତାଙ୍କ କାନରେ ବାଜିଛି, ଆଉ ମୋର କିଛି କ୍ଷତି ହେଇନି, ମୁଁ ଗଳି ପଡ଼ିଛି ସାଇକେଲ ସହ। ତେଣୁ ସେ କଥା କୁହନ୍ତୁ ନାହିଁ, ମୋର ପ୍ରାଣ ହେଉଛନ୍ତି ଜୟ ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ମୋର ପ୍ରାଣ। ଇଏ ଯେଉଁ ଚ୍ୟାନେଲଟି ଯିଏ କଲେ, କିଏ ଆମର ସେ ତ ସେଇ ଅମିତ ଅଗ୍ରୱାଲା, ଆଉ ସେ ମୁଁ କ'ଣ ଆନ୍ତରିକ ଧନ୍ୟବାଦ ତାଙ୍କୁ ଦେବି କହିହେବନି। କାରଣ ଇଏ ପୁରୀ ମୁଁ ଆସିଛି ଅନେକ ଥର। ଇଏ ଚ୍ୟାନେଲ ହେଲା ଦିନ ଠାରୁ ପ୍ରାୟ 50% ଅଧିକା ଲୋକ ବଢ଼ିଯାଇଛନ୍ତି ଲୋକଙ୍କର। ମୁଁ ବି ଯାହାକୁ ଦେଖେ, ନ୍ୟାୟ ହିସାବ ଗଲେ, ମୁଁ କହିଲି, ହେ ଜଗନ୍ନାଥ ଟିଭି ତୁମେ ସବୁ ଦେଖ। ସେ ଚ୍ୟାନେଲଟା ମୋର ଆମର ଅଛି, ପ୍ରଥମରୁ ଅଛି, ଆପଣଙ୍କର ଖୋଲା ହେଲା ବେଳକୁ ଅଛି। ସେଥିରେ ସକାଳ ଠାରୁ 24 ଘଣ୍ଟା ପର୍ଯ୍ୟନ୍ତ ସେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର, ସେମାନେ ଅତି ମହତ୍ତ୍ୱପୂର୍ଣ୍ଣ ଲୋକ। କାହିଁକିନା ମୁଁ ଆପଣଙ୍କୁ ସତ କଥା, ମୁଁ ତ ସବୁଦିନ ଦେଖେ, ଏଇଟାକୁ ଦେଖୁଛି। ଆଜି ମୋ ଝିଅ ଗୋଟେ ସ୍କୁଲ କରିଛି। ସେ ସ୍କୁଲ ଥିଲା, କହିଲା, ବାପା, ପୁରୀ ତୁମେ ଯିବ? ମୁଁ କହିଲି, ମା, ତୁ ପୁରୀ ବାହାରିଛୁ? ମୁଁ କହିଲି, କାଳିଆ ତାହେଲେ ଡାକିଲାଣି, ଯିବା ଆଉ ମୁଁ ଯିବା ଆଉ। ତାର ଗାଡ଼ି ଅଛି, ସ୍କୁଲଟେ କରିଛି ନିଜ ସ୍କୁଲ। ମୋ ସାନ ଝିଅ ସରସ୍ୱତୀ ଶିଶୁ ମନ୍ଦିର, 12 10 12ଟା ମାଷ୍ଟର ରଖିଛି। ମୁଁ ଗାଡ଼ି ଦୁଇ ତିନିଟା କରି ପିଲାଙ୍କୁ ଇଏ କରିବା, ବହୁତ ସେ ସହାୟତା ଦେଇକି ବହୁତ ପିଲାଙ୍କୁ ପାଠ ପଢ଼େଇ, ବହୁତ ପିଲାଙ୍କୁ କାହାକୁ ମେଡ଼ିକାଲ ସବୁ ଡାକ୍ତର କିଏ ହେଲାଣି, କିଏ ଇଞ୍ଜିନିୟର ହେଲାଣି, ସବୁ ଏମିତି କରିଛି। ଯିଏ ବି ଆସିଛି ଏଇଠି ମୋ ସାମ୍ନାରେ ଠିଆ ହେଇଛି, ତାକୁ ଟିକେ ତା ଅନୁଭୂତି ଟିକେ ସେ କହୁ। ପ୍ରଭୁଙ୍କ ଦୟାରୁ ଆପଣ ଅମିତ ଏଥିରେ ଯେଉଁ ଅଛନ୍ତି ସଂଶ୍ଳିଷ୍ଟ ସମସ୍ତେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏ ପୁସ୍ତକ ରଖିଥିବେ। ପ୍ରଭୁଙ୍କ ସହିତ ଆପଣ ସମ୍ପର୍କ, ଭକ୍ତିର ସମ୍ପର୍କ ରଖନ୍ତୁ।
ଶେଷ ମୁହୂର୍ତ୍ତରେ ମୁଁ ଆସିଛି ଆଜି। ମୁଁ କହିଦେଇଛି, ମୁଁ କହିଲି ଯେଉଁଦିନ ଡକରା ଆସିବ ମୁଁ ଯିବି। ମୋର ହଠାତ୍ ଆଜି ଡକରା ଆସିଲା, ମୁଁ ଆସିଛି ତାଙ୍କ ପାଖକୁ। ତାଙ୍କ ପାଖକୁ ଆସିଛି, ସେ ଡାକିଛନ୍ତି, ମୁଁ ଆସିଛି। କିନ୍ତୁ ତାଙ୍କ ପାଖରେ ଦୁଃଖ ଜଣେଇ, ପ୍ରଭୁ ମୋତେ ଯଦି ବଞ୍ଚେଇ ରଖିବ ମୁଁ ନିକଟରେ ପୁଣି ଆସିବି, ଯଦି ନ ରଖିବ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁ ବଞ୍ଚେଇ ରଖିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କୁ ବଞ୍ଚେଇକି ରଖିଥାନ୍ତି। କାରଣ ମହାପ୍ରଭୁ ବଞ୍ଚେଇବେନି ତ ବଞ୍ଚେଇବ କିଏ ଆଉ? କେବଳ ଆମର ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବ ଆବଶ୍ୟକତା ହୁଏ। ଆମେ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତା ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସବିତା ସାହୁ। ସବିତା ସାହୁ, ଗଞ୍ଜାମ ଷୋଳଶୋଳା ଶେରଗଡ଼ ବ୍ଲକ।
ବ୍ରହ୍ମପୁରରୁ ଆସିଛନ୍ତି?
ଷୋଳ, ହଁ, ବ୍ରହ୍ମପୁର ଶେରଗଡ଼ ବ୍ଲକ ଧବଳ ଷୋଳଶୋଳା ଗ୍ରାମରୁ ଆସିছে।
ପରିବାର ସହିତ ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
କରିନାହୁଁ, କରିନାହୁଁ। ଆଉ ଏବେ ଅନୁମତି କହିସାରିଲା ପରେ ଜଗନ୍ନାଥଙ୍କ ଦର୍ଶନ କରିବା।
ଆଚ୍ଛା, ଠିକ। ଅନୁଭୂତି କହିସାରିଲା ପରେ ଜଗନ୍ନାଥଙ୍କର ଦର୍ଶନ। ଯାହା ହଉ, ଏଭଳି ଜଣେ ଭକ୍ତ ଆମ ପାଖକୁ ଆସନ୍ତି। ଆଉ ଟିକେ ମା ପାଖକୁ ଆସନ୍ତୁ, ଟିଭିକି ଦେଖନ୍ତୁ, ବୁଲନ୍ତୁ, ଆହୁରି ବୁଲନ୍ତୁ। ସିଆଡ଼ି କାହିଁ ଯାଉଛନ୍ତି? ମତେ ଡର ଲାଗୁଛି? ହଁ, ଡର ଲାଗୁଛି? ଡର ଲାଗୁନି ତ? ଆଉ ଖାଲି ପଳେଇ ଯାଉଛନ୍ତି। ଆପଣ ଜଗନ୍ନାଥଙ୍କର ଅନୁଭୂତି କ'ଣ ରଖିଛନ୍ତି?
ଏଇ ବର୍ଷ ଭିତର କଥା ଅନେକ ଅନୁଭୂତି ଅଛି ମୋର, କହିବାକୁ ସାହସ ପାଉନି। ସେଇ କେବଳ ଜଗନ୍ନାଥ ଦ୍ୱାରା ହିଁ ମୋର ସବୁକିଛି ଭଲ ଆସିଛି। ଆଉ ଏବେ ଯେଉଁ ପରବର୍ତ୍ତୀ ପରେ ଯେଉଁ ଆସି କହିଗଲେ ପ୍ରସାଦ ସାହୁ, ସିଏ ମୋ ପୁଅ, ପୂଜା ସାହୁ ସିଏ ମୋ ଝିଅ। ଆଉ ତାଙ୍କରି ସ୍ନେହ ଭଲ ପାଇବା ଯୋଗୁରୁ ମୁଁ ଆଜିକି ଆଉ ମନୋବଳ ଦୃଢ଼ କରିକିରି ଆଗକୁ ଆସୁଛି। ଏଇ ଜଗନ୍ନାଥ ମୋତେ ବି ଆଗକୁ ଚଲେଇଛନ୍ତି।
ନିଶ୍ଚିତ ଭାବରେ ଜଗନ୍ନାଥ ତ ଚଲେଇବେ। ଅନୁଭୂତି ଜଗନ୍ନାଥଙ୍କର ଯେଉଁ କହିଲେ ଅଛି, କ'ଣ ଅନୁଭୂତି ଅଛି?
ଏତେ ସ୍ୱାମୀର ଏତେ ଏମିତି, ସ୍ୱାମୀ ଗୋଟେ ବିଜନେସ୍ କରୁଥିଲେ, ସେଇ ତାଙ୍କର ଘର ମନ୍ଦରୁ ଏସବୁ ଟିକେ ଘରେ ଟିକେ ଏମିତି ଅସୁବିଧା ଏମିତି ହେଲେ ମୁଁ କାହାକୁ ବି କହିନି, ସେଇ ଜଗନ୍ନାଥଙ୍କୁ ବି କହିଛି। ତାଙ୍କେ ଆଗେ ମୋତେ ଶୋଇଲା ସେଥିରେ ବି ସାହସ ଦେଇକି ମୋ ପାଖାପାଖି ରହି ତାଙ୍କେ ମୋ ଆଗରେ ପଛରେ ରହିଥିବାରୁ ମୁଁ ଆଜିକି ମନୋବଳ ଦୃଢ଼ କରିକିରି ଆସିଛି। ମୋତେ ଏତେ ମାନେ କଷ୍ଟ ହେଲା ଯେ ମୁଁ କାହାରେ ବି କହିଲି, କେବଳ ସେ ଜଗନ୍ନାଥଙ୍କୁ କହିଲି।
କଷ୍ଟ ଯେତେବେଳେ ଆସେ ଭକ୍ତ ଜଗନ୍ନାଥଙ୍କୁ ହିଁ କହିଥାଏ। ଆପଣ ତ ସେଇ ମୁଖ୍ୟ ମାର୍ଗକୁ, ମୁଖ୍ୟ ଦେବତାଙ୍କୁ ଧରିଛନ୍ତି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତିର କଥା, ଭକ୍ତିର ଠାକୁର, ଯେଉଁଠି ଭକ୍ତ ସେଇଠି ଭକ୍ତି, ଯେଉଁଠି ଭକ୍ତି ସେଇଠି ଠାକୁର। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରେଣୁକା ସିଂ। ମୁଁ ଗୋଟେ ସ୍କୁଲ କରିଛି, ସରସ୍ୱତୀ ଶିଶୁ ମନ୍ଦିର।
ସ୍କୁଲଟିଏ କରିଛନ୍ତି।
ଯାହା ହଉ, ଚିନ୍ତା ରହିଛି ଅନେକ ନବାଗତ ଶିଶୁମାନଙ୍କୁ, ଆଗାମୀ ନାଗରିକମାନଙ୍କୁ ଶିକ୍ଷାରେ ସଂସ୍କାରିତ କରିବା ପାଇଁ।
ନିଶ୍ଚିନ୍ତ, ଜୟ ଜଗନ୍ନାଥ।
ଏ ଚିନ୍ତା କାହିଁକି ଆସିଲା?
ମୁଁ ଛୋଟବେଳେ ପଢ଼ିବାକୁ ହଇରାଣ ହେଉଥିଲି ବହୁ, ମାନେ ଆମେ ଖାଲି ପାଦରେ ଯାଉଥିଲୁ, ସେତେବେଳେ ବହୁତ ଅସୁବିଧା ହେଉଥିଲା। ତେଣୁକରି ମୁଁ ଚିନ୍ତା କଲି ଗୋଟେ ସ୍କୁଲ କଲେ ପାଖରେ ପିଲାମାନେ ପାଠ ପଢ଼ିବେ ଓ ସବୁଯାକ ସୁବିଧା ମୁଁ ଯୋଗାଇ ପାରିବି। ତେଣୁକରି ସେ ଚିନ୍ତା କରିକି ଗୋଟେ କଲି। ତାପରେ ଜଗନ୍ନାଥଙ୍କର ଇଚ୍ଛା ଥିଲା, ତୁ ଏଇଠି ରହ, କର।
ସବୁ କହିଲା ପରେ ବୁଲିବାଲିକି ଜଗନ୍ନାଥଙ୍କ ପାଖକୁ ଚାଲି ଆସିଲେ। ଇଏ ହେଉଛି ଆପଣଙ୍କର ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ଭକ୍ତି, ବିଶ୍ୱାସ। ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ନିଶ୍ଚିନ୍ତ, ଜଗନ୍ନାଥ ତ ସବୁବେଳେ ମୋ ପାଖରେ ଅଛନ୍ତି। ମୁଁ ତ ଆଜି କହିଲି ଯେ ମୋତେ ଯଦି ଡାକିବୁ ମୁଁ ଯିବି। ଶୋଇପଇଲି, ତାପରେ ମୋତେ ଏମିତି କିଏ ଡାକିଲା, ଯିବୁନି କି? ମୁଁ ସେଠୁ ଆସିଲି ଆଉ।
ଜଗନ୍ନାଥ ମୋ ପାଖରେ ଅଛନ୍ତି, ବିଶ୍ୱାସ ତ ନିଶ୍ଚିତ କରିବା, କାରଣ ଜଗନ୍ନାଥ ସମସ୍ତଙ୍କ ପାଖରେ ରହିଥାନ୍ତି। ଆପଣ ଯେତେବେଳେ କହିଲେ ଜଗନ୍ନାଥ ମୋ ପାଖରେ ଅଛନ୍ତି, ଶବ୍ଦଟି ଛୋଟିଆ ନୁହେଁ, ବୃହତ ଶବ୍ଦ। ସେତିକି ତ୍ୟାଗ, ସେତିକି ସମର୍ପିତ ଥିଲେ ଏ କଥା ଭକ୍ତମାନେ କୁହନ୍ତି। ଆପଣ କେମିତି ଅନୁଭବ କଲେ ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି?
ମୁଁ ପିକନିକ୍ ଆଣିକି ଆସିଥିଲି 2005ରେ। 5ଟା ଟ୍ରେକରରେ ଆସିଥିଲୁ, ମୋ ମା ବି ଆସିଥିଲା। ଛୋଟ ଛୋଟ ପିଲାଙ୍କ ପାଖରେ ମୋ ମା ବସିଥିଲା, ଆମେ ଆଉ ଗୋଟେ ଟ୍ରେକରରେ ବସିଥିଲୁ। ଯେତେବେଳେ ରାମଚଣ୍ଡୀରେ ପାଖରେ ହେଲୁ, ମୋ ମା ନାହିଁ ସେ ଗାଡ଼ିରେ, ଖାଲି ଚପଲ ଥୁଆ ହେଇଛି। ମୁଁ ସେଠୁ ତାଙ୍କୁ ପଚାରିଲି, ମୋ ମା କୁଆଡ଼େ ଗଲା? ସେତେବେଳେ ମୁଁ ଅନମ୍ୟାରିଡ଼ ଥିଲି। ମୁଁ ସେଠୁ ପୁଣି ଆସିଲି, ଜଗନ୍ନାଥ ମନ୍ଦିରକୁ ଯାଇପାରିନଥିଲି, ଅସୁବିଧା ଥିଲା, ଯାଇପାରିନଥିଲି। ସେ ମୋତେ କହିଲା ଯେ ତୁ ଯାଇନୁ ମାନେ ଭିତରକୁ ଯା। ମୁଁ ଭିତରକୁ ଗଲି, ବୁଲିଲା ବେଳକୁ ଗୋଟେ ଷଣ୍ଢଟା ହିଁ ଧକ୍କା ହେଲି। ତାପରେ ଅନେଇଲା ବେଳକୁ ମୋ ମା ଠିଆ ହେଇଛି ଦୁଆର ମନ୍ଦିରରେ, ଗୋଟେ ପୋଲିସ ପାଖରେ ଠିଆ ହେଇଛି। ମୁଁ ସେଠୁ ନେଇକି ଗଲି। ଆଉ ଗୋଟେ ବଡ଼ ଅନୁଭୂତି, ମୁଁ ମୋର ଷ୍ଟାଫ୍ଙ୍କୁ ମୁଁ ଆଣିକି ଆସିଥିଲି। ଏଇ ମୋର ମ୍ୟାରେଜ୍ ସରିଥିଲା, ମୁଁ ଷ୍ଟାଫ୍ଙ୍କୁ ଆଣିକି ଆସିଥିଲି। ସେମାନେ ମୋତେ ବହୁତ ବାଧ୍ୟ କଲେ, କହିଲେ ଚାଲନ୍ତୁ ଗୁରୁମା, ଆପଣ ନଗଲେ ଆମେ ଯିବୁ ନାହିଁ। ମୁଁ କହିଲି ଆରେ ମୋର ତ 9 ମାସ, ମୁଁ କେମିତି ଯିବି? ମୋ ପେଟରେ ମାନେ ପୁଅ ଥିଲା। ମୁଁ ସେଠୁ ଆସିଲି, ମୁଁ କହିଲି ମୁଁ ଦର୍ଶନ କରିପାରିବିନି କାରଣ ଭିଡ଼, କାର୍ତ୍ତିକ ମାସ। ନା ନାଇଁ, ଆପଣ ବସିବେ 22 ପାହାଚରେ, ଆମେ ଯିବୁ। ଏଇଟା ନିରାଟ ସତ୍ୟ। ମୁଁ କ'ଣ କଲି, 22 ପାହାଚରେ ନ ବସି ମୋତେ ନନାମାନେ କହିଲେ ଯାଅ ସେପଟେ ବସିବ। ସେମାନେ କେହି ଦର୍ଶନ କରିପାରିଲେନି, ଏତେ ଭିଡ଼ ହେଇଥିଲା, କେହି ଦର୍ଶନ କରିପାରିଲେନି। 21ଟା ନଡ଼ିଆ ଆଣିଥିଲୁ। ଗୋଟେ ପୋଲିସ ମୋତେ ହାତ ଦେଖେଇଲେ, କହିଲେ ଯିବ? ମୁଁ କହିଲି ହଁ। ମୋତେ ନେଇ ଯେମିତି ପ୍ରୋଟେକ୍ସନରେ ନିଅନ୍ତି, ମୋତେ ନେଇ ଦର୍ଶନ କଲେ, 21ଟା ନଡ଼ିଆ ବାଡ଼େଇଲି, ଆସିଲି। ମୁଁ ସେଇଦିନର ପ୍ରବଳ ବିଶ୍ୱାସ। ମୋତେ ଜଣେ ନନା ମୁଣ୍ଡରେ ହାତ ମାରିଦେଲେ, କହିଲେ ପୁଅଟେ ହେବ, ତୁ ଆସିବୁ, ପତିତପାବନ ବାନ୍ଧିବୁ। ମୁଁ ସେଦିନ ମୁଁ ତ ବିଶ୍ୱାସ କରେ।
ନନା କହିଦେଲେ ପୁଅଟେ ହେବ, ସତରେ ପୁଅ ହେଲା?
ହଁ, ନିଶ୍ଚିନ୍ତ।
ସେ ନନା ଥିଲେ ଆପଣଙ୍କ ଭାବନାରେ ନା ମହାପ୍ରଭୁ ଥିଲେ?
ଜଗନ୍ନାଥ। ମୁଁ ତ ସବୁବେଳେ ଦେଖେ ତାଙ୍କୁ, ତେଣୁକରି ମୁଁ ସେଦିନଠୁ ବହୁତ ବିଶ୍ୱାସ କରେ।
ଏ କଥା କହୁଛନ୍ତି, କାନ୍ଦ ଆସିଯାଉଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏଇଟା ବିଶ୍ୱାସ, ମୁଁ ହିଁ ବିଶ୍ୱାସ କରିଛି, ମୁଁ ହିଁ ବିଶ୍ୱାସ କରିଛି ବୋଲି ସେଥିପାଇଁ ମୋ ଭାବନା, ମୋ ନିଶ୍ୱାସ ମୋତେ କନ୍ଦେଇ ଦେଲା।
ଯେତେବେଳେ ମହାପ୍ରଭୁଙ୍କୁ ବିଶ୍ୱାସ କରିଯିବେ, ଠକ୍ କରି ଆପଣ କାନ୍ଦିବେ, କିଛି କୁଆଡ଼ୁ ନଥିବ ଆପଣ କାନ୍ଦିବେ। ଏମିତି ଅନେକ ଭକ୍ତ ଆସିଥାନ୍ତି, ହଠାତ୍ ମହାପ୍ରଭୁଙ୍କୁ ଦେଖି କାନ୍ଦିଥାନ୍ତି। ଯାହା ହଉ, କାନ୍ଦିଥାନ୍ତି ତାରି ପାଖରେ ଯିଏ ନିଜର ଲାଗନ୍ତି, ତାରି ପାଖରେ କାନ୍ଦିବାକୁ ପଡ଼ିଥାଏ।
ଆଜ୍ଞା।
ଆପଣ ନିଜର
ଜଗନ୍ନାଥ ମୋ ପାଖରେ ଅଛନ୍ତି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେଇ ବାପା ମାଙ୍କର ସେବା, ଜଗନ୍ନାଥଙ୍କର ଭକ୍ତି ଏମିତି ଥାଉ।
ପାଖରେ ବି ଜଗନ୍ନାଥଙ୍କୁ ଦେଖେ।
ଜୟ ଜଗନ୍ନାଥ। ଭକ୍ତଙ୍କର ସହିତ ଯେତେବେଳେ କଥୋପକଥନ ଚାଲିଥାଏ, ଦୃଢ଼ତାର ସହିତ ଭଗବାନ ମୋ ପାଖରେ ଅଛନ୍ତି ଆମେ କହିବା କେତେବେଳେ? ଭଗବାନଙ୍କୁ ପାଇଥିଲେ କହିବା।